ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବଡ଼ ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ପରେ ଖସିପଡ଼ି କ୍ରାସ୍ ହେଲା ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବିମାନ। ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଆଶଙ୍କା। ବିମାନରେ ଥିଲେ 52 ବ୍ରିଟିଶ ପ୍ୟାସେଞ୍ଜରଙ୍କ ସମେତ 242 ଯାତ୍ରୀ ଏବଂ କ୍ରୁ ମେମ୍ବର। ବିମାନ ଟେକ୍ ଅଫ୍ କରିବାର 2 ମିନିଟ୍ ପରେ ଅଚାନକ ହେଲା କ୍ରାସ୍। ଆକସ୍ମିକ ଭାବରେ ବିମାନରେ ଲାଗିଲା ନିଆଁ। ଦୁର୍ଘଟଣାର କାରଣ ସ୍ପଷ୍ଟ। ଆସନ୍ନ ବିପଦ ଜାଣିପାରି ମେଡେ କଲ୍ କରିଥିଲେ ପାଇଲଟ। ତଦନ୍ତ ହେବ ବୋଲି କହିଲେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପତ୍ନୀଙ୍କୁ ଆଣିବା ପାଇଁ ଯାଉଥିଲେ ଲଣ୍ଡନ। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ଅଭିମୁଖେ ଶାହା ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଅହମ୍ମଦାବାଦ ମେଘାନୀ ନଗରରେ ଦୁଇଟି ବିଲ୍ଡିଂରେ ପିଟି ହେଲା ପ୍ଲେନ୍। ଡାକ୍ତର ରହୁଥିବା ହଷ୍ଟେଲରେ ଯାଇ ହେଲା କ୍ରାସ୍। ପାଞ୍ଚ ଡାକ୍ତରଙ୍କର ମୃତ୍ୟୁ ସୂଚନା। ସେପଟେ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ହୃଦୟ ବିଦାରକ ଦୃଶ୍ୟ। ଯୁକ୍ତ 3 ନାମଲେଖା ପାଇଁ ଆସିଲା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। କଳା, ବିଜ୍ଞାନ ଏବଂ ବାଣିଜ୍ୟର କଟ୍ ଅଫ୍ ଲିଷ୍ଟ ପ୍ରକାଶ। ସର୍ବାଧିକ କଟ୍ ଅଫ୍ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ। ଆବେଦନ କରିଥିବା 2,65,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସ୍ଥାନ ପାଇଲେ 1,75,000ରୁ ଅଧିକ। ଓଡ଼ିଶାରେ ବିଜେପି ସରକାରର ବର୍ଷେ ପୂର୍ତ୍ତି। ଭୁବନେଶ୍ୱରରୁ ଆବୁଧାବି ଏବଂ ବିଶାଖାପାଟଣାକୁ ଆରମ୍ଭ ହେଲା ସିଧା ବିମାନ ସେବା। ଏପଟେ ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଦୁଇ ଆକ୍ରାନ୍ତଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା ଚାରିକୁ ବୃଦ୍ଧି। ଜିଲ୍ଲାର ଦୁଇ ପୌରାଞ୍ଚଳ ଏବଂ ପାଞ୍ଚ ବ୍ଲକକୁ ବ୍ୟାପିଛି ଡାଇରିଆ। 500ରୁ ଅଧିକ ଆକ୍ରାନ୍ତ। ଡିହାଇଡ୍ରେସନ ଯୋଗୁଁ ମୃତ୍ୟୁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।